ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ସକାଳୁ ସକାଳୁ ଛାତ ଉପରୁ ପଳେଇ ଆସିଥିଲି ଆଉ ଦେଖିଲି ବହୁତ ସାରା ଫୁଲ ହେଇଛି। ମା କେତେ ଯତ୍ନରେ ଏସବୁ ଲଗେଇଛନ୍ତି ଆଉ ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ବି ଟିକେ ଗଛରେ ହାଲକା ହାଲକା ପାଣି ଦେଇ ତାପରେ ତଳକୁ ପଳେଇ ଆସିଥିଲି। ଆଉ ତଳେ ଆସି ଦେଖେ ତ ମା କେତେ ସୁନ୍ଦର ମୋ ପାଇଁ ଚିକେନ୍ ତରକାରୀ ବନେଇଛନ୍ତି ଆଉ ମୁଁ ତ ଏକଦମ ଖୁସି ହେଇଗଲି ଆଉ ବହୁତ ସାରା ଗୋଟେ ପ୍ଲେଟ୍ ପୁରା ଫୁଲ୍ ଖାଇ ନେଇଥିଲି। ଆଉ ତାପରେ ଟିକେ ରେଷ୍ଟ ନେଇ ଆମେମାନେ ବାହାରି ଆସିଥିଲୁ। ତ ଜାଗା ଦେଖି ଆପଣମାନେ ତ ଜାଣିସାରିବେଣି ଏଇଟା କେଉଁ ଜାଗା। ତ ମୁଁ ଆଜି ଜମାରୁ ବି କହିବିନି ମୁଁ କେଉଁ ଜାଗାକୁ ଯାଉଛି। ତ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ।
ମେନ୍ ଗେଟ୍ଟା ଆଗରେ ନା ଜାଣିବ ଇଏ ଫାଷ୍ଟ।
ତ ତାପରେ ମୁଁ ମୋ କ୍ୟୁଟ୍, ସୁଇଟ୍ ଆଣ୍ଡ ଗେହ୍ଲି ସିଷ୍ଟରକୁ ଦେଖା କରିବାକୁ ଯାଇଥିଲି ଆଉ ତାଙ୍କ କଲେଜରେ ତାଙ୍କୁ ଦେଖା କରି ବାସ୍ ଆମେ ଫେରି ଆସିଥିଲୁ। ଆଉ ଆପଣମାନେ ତ ଜାଣିଛନ୍ତି, ଘରକୁ ଆସିଲେ କି ସମସ୍ତଙ୍କ ମନ କେତେ ଖୁସି ଥାଏ ଆଉ ମୋତେ ବି ବହୁତ ଖୁସି ଲାଗେ। ଆଉ ତାପରେ ବି ଏତେ ଦିନ ପରେ ଆମ ଓଡ଼ିଶା ଖାଇବା ଆଉ ଏସବୁ ମୁଁ କେମିତି ମିସ୍ କରିଯିବି କହୁନାହାନ୍ତି?
ବଢ଼ିଆ ବନଉଛନ୍ତି, ଭଲ।
ତ ତାପରେ ଇଭିନିଂରେ ଆମେ ଆସି ପହଞ୍ଚି ଯାଇଥିଲୁ ହବିଙ୍କ ସାଙ୍ଗଙ୍କ ମ୍ୟାରେଜ୍ ପାର୍ଟିରେ।